ଏହି ପ୍ରୟୋଗ କଲେ ଶତ୍ରୁ ତୁମ ପାଦ ତଳେ ଦାସ ହେଇକିରି ଖଟିବ। ସବୁ ଶତ୍ରୁତା ଗୋଟେ ମିନିଟରେ ସମାପ୍ତ ହେଇଯିବ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଏମିତି ଗୋଟିଏ ଶତ୍ରୁ ବଶୀକରଣ ପ୍ରୟୋଗ ନେଇକରି ଆସିଛି, ଯାହାକୁ ମୁଁ ନିଜେ ଅନେକ ଥର ପରୀକ୍ଷା କରିଛି ଆଉ ଏହି ପ୍ରୟୋଗ 100% କାମ କରେ। ଏହି ପ୍ରୟୋଗ କରିବା ମାତ୍ରେ ସବୁ ଶତ୍ରୁତା ଗୋଟେ ମିନିଟରେ ସମାପ୍ତ ହେଇଯିବ। ଶତ୍ରୁ ନିଜେ ତା ଆଡ଼ୁ ଆସିକିରି ଆପଣଙ୍କ ସହ ଫ୍ରେଣ୍ଡସିପ୍ କରିବ। ମଣିଷ ଯେତେ ବି ଖରାପ ପରିସ୍ଥିତିରେ ଥାଉ ନା କାହିଁକି, ଏହି ପ୍ରୟୋଗ କରିବା ମାତ୍ରକେ ତା'ର ଶତ୍ରୁ ନିଶ୍ଚିତ ବଶୀଭୂତ ହେବ। ଏହି ପ୍ରୟୋଗ ଶତ୍ରୁ ତମ ନିଜର ସମସ୍ତ ଶତ୍ରୁତା ଭୁଲି ପାଦ ତଳେ ପଡ଼ିକିରି କ୍ଷମା ମାଗିବ ଯଦି କରାଯାଏ। ତେବେ ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟିଏ ଅନୁରୋଧ କରୁଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଏହି ପ୍ରୟୋଗ କରିବା ପାଇଁ ସବୁଠୁ ଶ୍ରେଷ୍ଠ ଦିନ ହେଉଛି ମଙ୍ଗଳବାର। ଯେକୌଣସି ମଙ୍ଗଳବାର ଦିନ ଗୋଲାପ ନଚେତ୍ ବେଲଗଛର ଗୋଟିଏ ପତ୍ର ଆଣନ୍ତୁ। ଗୋଲାପ ପତ୍ର ଆଣିଲେ ବି ଚଳିବ, ବେଲପତ୍ର ଆଣିଲେ ବି ଚଳିବ, କିନ୍ତୁ ଗୋଲାପ ଗଛର ପତ୍ରରେ ଏହି ପ୍ରୟୋଗ ବହୁତ ସ୍ପିଡ଼ରେ କାମ କରେ। ମଶାଣି କିମ୍ବା ବଣ ଟାଇପ୍ ସ୍ଥାନରେ ଥିବା ତୁଳସୀ ଗଛର ମୂଳରୁ ଖୋଳିକିରି ଚେରରେ ଲାଗିଥିବା ମାଟିକୁ ଆଣିବେ। ଗୋଲାପ ଗଛଟା ନେଇକି ସେ ତୁଳସୀ ଗଛ ପାଖକୁ ପଳେଇବେ। ସେଇ ସ୍ଥାନରେ ନିଜ ଡାହାଣ ହାତ ଉପରେ ଗୋଲାପ ପତ୍ରଟାକୁ ରଖିବେ ଏବଂ ତୁଳସୀ ଚେରରେ ଲାଗିଥିବା ଅଳ୍ପ କଳା ରଙ୍ଗର ମାଟିକୁ ସେ ପତ୍ର ଉପରେ ରଖିବେ। ରଖିସାରିବା ପରେ କ'ଣ କରିବେ? ନିଜ ବାମ ହାତର କାଣି ଆଙ୍ଗୁଠିକୁ ସେଇ ମାଟି ଉପରେ 21 ଥର ଟଚ୍ କରିକିରି ବୁଲେଇବେ ଆଉ ମନେ ମନେ ନିଜ ଶତ୍ରୁର ଚେହେରା ସ୍ମରଣ କରିବେ। ତା ନାଁ ଗୋତ୍ର ସହ ଉଚ୍ଚାରଣ କରିକି ଶତ୍ରୁ ବଶୀଭୂତ ହେଉ, ଶତ୍ରୁ ବଶୀଭୂତ ହେଉ ବୋଲି କହିବେ। 3 ଥର ଅମୁକ ଲୋକ ସହ ସମସ୍ତ ଶତ୍ରୁତା ନାଶ ହେଉ ବୋଲି କହିବେ। ଆଚ୍ଛା, ଅମୁକ ସ୍ଥାନରେ ଆପଣ ନିଜ ଶତ୍ରୁର ନାଁଟାକୁ କହିବେ। ଏତିକି କହିକି ସେ ପତ୍ର ଉପରେ ଯେଉଁ ମାଟି ଥିବ ତାକୁ ଭୂମି ଉପରେ ରଖିଦେବେ ପତ୍ର ସହ, ଆଉ ତା ଉପରେ ନିଜ ଡାହାଣ ପାଦ ରଖିକି ଚକଟି ଦେବେ। ଆଉ ଚକଟିକି ଏକ ମୁହାଁ ହେଇକି ପଛକୁ ବୁଲିକି ନ ଚାହିଁକି ସିଧା ଘରକୁ ପଳେଇ ଆସିବେ। ବାଟରେ କାହା ସହ କଥା ହେବେନି। ଯଦି ବାଟରେ କେହି ଡାକେ ତେବେ ବି ଶୁଣିବେନି। ସିଧା ଘରକୁ ଆସିକିରି ଗୋଡ଼ ହାତ ଧୋଇକି ଘରେ ପ୍ରବେଶ କରିବେ। ଏଣୁ ପ୍ରଥମରୁ ଘର ବାହାରେ ପାଣି ବାଲ୍ଟିଏ ରଖିଦେଇଥିବେ। ଏହି କ୍ରିୟା କରିସାରିବା ପରେ ସେ ଶତ୍ରୁ ନିଜେ ତା ଆଡ଼ୁ ଆସିକିରି ଆପଣଙ୍କୁ କ୍ଷମା ମାଗିବ ଆଉ ସବୁଦିନ ପାଇଁ ତୁମ ବଶରେ ରହିବ। ଥରେ ପ୍ରୟୋଗ କରିକି ଦେଖନ୍ତୁ ନା। ଆଚ୍ଛା, ଧ୍ୟାନ ଦେବେ, ଏସବୁ କାମ ଆପଣ ଦିନରେ କରିବେ, ରାତିରେ କରିବେନି। ସୂର୍ଯ୍ୟଙ୍କ ସ୍ଥିତି ଆକାଶରେ ଯେତେବେଳେ ତୀବ୍ର ଥିବ, ଅର୍ଥାତ୍ ଦିନ 11:30ରୁ ନେଇକି 3:30 ଭିତରେ ଏଇ ପ୍ରୟୋଗ ଆପଣ କରିପାରିବେ। ଯଦି ଏଇ ପ୍ରୟୋଗ 7 ଥର 7ଟି ମଙ୍ଗଳବାର କରିଦିଆଯାଏ, ତେବେ ଶତ୍ରୁ ମରିପାରେ। ଏଣୁ ଦେଖି ଚାହିଁକି ବୁଝି ବିଚାରିକିରି ବେଶୀରୁ ବେଶୀ 3 ଥର ଏଇ ପ୍ରୟୋଗ ଗୋଟିଏ ବ୍ୟକ୍ତି ଉପରେ କରିପାରିବେ। ମୁଁ ଏଇ ଚ୍ୟାନେଲରେ କେବଳ ଅଥେଣ୍ଟିକ୍ 100% କାମ କରୁଥିବା ତନ୍ତ୍ରବିଦ୍ୟା ଦିଏ। ଅନ୍ୟମାନଙ୍କ ଭଳି ରସୁଣ ପୋଡ଼ିକିରି ଶତ୍ରୁ ମାରିବା, କାଗଜ ଉପରେ ନାଁ ଲେଖିକି ମୁତିକି ବଶୀକରଣ କରିବା ଇତ୍ୟାଦି ଜିନିଷ ଦିଏନି, କାରଣ ମୁଁ ଜାଣେ ସେସବୁ କାମ କରେନି। ଆଉ ମୋ ଗୁରୁଙ୍କ ଠାରୁ ମୋତେ ଯାହା ବି କିଛି ତନ୍ତ୍ରବିଦ୍ୟା ପ୍ରାପ୍ତ ହେଇଛି, ସେସବୁ ମୁଁ ନିଜେ ପ୍ରୟୋଗ କରିକିରି ଦେଖିଛି ଆଉ ତାହା ହିଁ ଏଠି ମୁଁ ଲୋକଙ୍କୁ ଦେଉଛି। ନଚେତ୍ ୟୁଟ୍ୟୁବରେ ଟାଉଟର ଆଉ ସୋ କଲ୍ଡ ତାନ୍ତ୍ରିକମାନଙ୍କର କମି ବିଲକୁଲ ବି ନାହିଁ, ଯେଉଁମାନେ ତନ୍ତ୍ର ନାଁରେ ଲୋକଙ୍କ ଠାରୁ ଟଙ୍କା ଲୁଟୁଛନ୍ତି। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆନ୍ତରିକ ଧନ୍ୟବାଦ ଜଣାଉଛି।